ଆଜି ବିଏମସି ଅଞ୍ଚଳରେ ଡୋର ଟୁ ଡୋର ଭ୍ୟାକ୍ସିନେସନ୍ ପାଇଁ ଗୋଟେ ଗାଡ଼ି ଏବେ ଅନରେବଲ ଏମଏଲଏ ବ୍ରହ୍ମପୁର ଉଦ୍ଘାଟିତ କରିଛନ୍ତି। और ये वैक्सीन, ये गाड़ी डोर टू डोर जाके ଆମର जो सीनियर सिटीजन ଅଛନ୍ତି और या सहित जो डिफरेंटली एबल लोग ଅଛନ୍ତି କି ଯେଉଁମାନେ one day prior slot booking କରିଛନ୍ତି, ତାଙ୍କ ଘର ଘର ଯାଇକି କୋଭିଡର ଟୀକା ଦେବେ। ତ ये ବୁକିଂ କରିବା ପାଇଁ ଗୋଟେ ନମ୍ବର ବିଏମସି ଜାରି କରିଛି। ବିଏମସି ତରଫରୁ ବି ସେ ଇନଫର୍ମେସନ୍ ନେଇଛି। ମୁଁ ପୁଣି କହୁଛି, 7328099324। ଏ ମୋବାଇଲ ନମ୍ବରରେ ଇନ୍ ଆଡ଼ଭାନ୍ସ ସେ ଜଣାଇକେ ସ୍ଲଟ୍ ବୁକ୍ କରିବେ। ତ ୟା ଅନୁସାର ତାଙ୍କର ବୁକିଂ ଅନୁସାର ରୁଟ୍ ଚାର୍ଟ ତିଆରି ହେଉଛି और ସେ ରୁଟ୍ ଚାର୍ଟ ଅନୁସାର ଭେହିକଲ୍ ଯାଉଛି। ଆଜି ଆମେ ଦେଖିବେ ଗୋଟେ ଭେହିକଲ୍ କେତେ ଭ୍ୟାକ୍ସିନ୍ ମାନେ କଭର କରିପାରିଛୁ, କେତେ ଡିଷ୍ଟାନ୍ସ କଭର କରିପାରିଛୁ। ୟାକୁ ନେଇକି ଆଗାମୀ ଦିନରେ ଭ୍ୟାକ୍ସିନ୍ ଆଭେଲେବିଲିଟି ଦେଖିକେ ଆଉ ଡିମାଣ୍ଡ ଦେଖିକି ଆଉ ଭେହିକଲ୍ ବି ଆମେ ଆଡ଼୍ କରିବୁ।
ମୁଖ୍ୟତଃ କେଉଁମାନଙ୍କୁ ସାର୍ ଦେବା ପାଇଁ?
ये जो सीनियर सिटीजन ଯାହାର 65 ବର୍ଷରୁ ଉର୍ଦ୍ଧ୍ୱ ଏଜ୍ ଅଛି, ୟା ସହିତ differently able person. Thank you.
Sir, oxygen plant କେତେ ଦୂର, କେବେଠୁ ଆରମ୍ଭ ହେବ ସାର୍?
ତାର ଟ୍ରାଏଲ୍ ରନ୍ ଏବେ 2 ଦିନ ଭିତରେ ଆରମ୍ଭ ହେବା ପାଇଁ ଯାଉଛି। ପାଇପଲାଇନ୍ର କାମ ଚାଲିଛି, ତ ବହୁତ ଶୀଘ୍ର ଆରମ୍ଭ ହେବ। ଏ ସପ୍ତାହରେ ତ ସେ କମିଶନ ହେବ। ଠିକ୍।
କାପାସିଟି କେତେ ଅଛି ସାର୍?
ହଁ?
ଅକ୍ସିଜେନ୍ ପ୍ଲାଣ୍ଟର କାପାସିଟି ସାର୍ କେତେ ଅଛି?
ତାର 20,000 ଲିଟର କ୍ୟାପାସିଟି ଅଛି और ପୁରା ଏମକେସିଜିର ଅକ୍ସିଜେନ୍ ଡିମାଣ୍ଡ ସେ ଇଏ କରିବ, ମିଟିଗେଟ୍ କରିବ।
ନିଶ୍ଚିତ ରୂପେ ବିଭିନ୍ନ ଆମର ସେ କ୍ଷେତ୍ରର ଲୋକଙ୍କର ଆମକୁ ସଜେସନ୍ ଆସିଲା କି ଯେଉଁ ଡିସେବଲ୍ଡ ଲୋକ ଅଛନ୍ତି, ଯେଉଁ ସିନିୟର ସିଟିଜେନ୍ ଆସିପାରିବେ ନା ଭ୍ୟାକ୍ସିନେସନ୍ ସେଣ୍ଟରକୁ, ତାଙ୍କୁ ତାଙ୍କର ଡୋର ଷ୍ଟେପ୍ରେ ଭ୍ୟାକ୍ସିନେସନ୍ ଦିଆଯାଉ। ତ ସେ ତାଙ୍କ ସଜେସନ୍କୁ ନେଇକି ଏବେ ଆଜି ଆମର ଡୋର ଟୁ ଡୋର ଭ୍ୟାକ୍ସିନେସନ୍ ଗାଡ଼ି ଆରମ୍ଭ ହେଇଛି। ସ୍ପେସିଫିକାଲି ଯେଉଁ 70 years plus above senior citizen ଅଛନ୍ତି, ଡିସେବଲ୍ଡ ପର୍ସନ୍ ଯେଉଁ ଚାଲିକି ଆସିପାରୁନାହାନ୍ତି, ତାଙ୍କ ପାଇଁ ଏ ଭ୍ୟାକ୍ସିନେସନ୍ ଭେହିକଲ୍ କରାଯାଉଛି। ଆମର ଗୋଟେ ମୋବାଇଲ ନମ୍ବର ଦିଆହେଇଛି, 73873280 99324। ଏ ମୋବାଇଲ ନମ୍ବରରେ 8 AM to afternoon 12 ପର୍ଯ୍ୟନ୍ତ ଲୋକ କଲ୍ କରିବେ। କଲ୍ କଲା ପରେ ଆମେ ସେସବୁ ଡେଟା ରଖିବୁ। ନେକ୍ସଟ ଡେ ରୁଟ୍ ଚାର୍ଟ ଅନୁସାରେ ଆମର ସବୁ ଭେହିକଲ୍ ସବୁ ସମସ୍ତ ଯେଉଁ ବେନିଫିସିଆରୀ ଅଛନ୍ତି ତାଙ୍କୁ କଭର କରିବେ। ତେବେ ବର୍ତ୍ତମାନ ଏଇଟା ଟ୍ରାଏଲ୍ ବେସିସ୍ରେ ଗୋଟେ ଭେହିକଲ୍ କରାଯାଉଛି। ତାର ସକ୍ସେସ୍ और ଇଏ ଆନାଲିସିସ୍ କରିକି ଆମେ ତାକୁ ବଢ଼ାଇବା ପାଇଁ ମଧ୍ୟ। ବର୍ତ୍ତମାନ ଏକ୍ଜାକ୍ଟ ତ ଆମକୁ ଦେଖିବାକୁ ପଡ଼ିବ, ବଟ୍ ଯେତିକି ଆମ ଏବେ we got around 98 calls, ତ ସେଇ ହିସାବରେ ଆମର ଭ୍ୟାକ୍ସିନେସନ୍ ଚାଲିବ।
ସେମାନେ ଆଉ କଲ୍ କରିବେ।
ଆମର ଗୋଟେ ଆରଆରଟିର ନମ୍ବର ଦିଆଯାଇଛି। ଯଦି ଇନ୍ କେସ୍ ଆମେ ଯେତିକି ଏବେ ଭ୍ୟାକ୍ସିନ୍ ଦେଖିଲୁ, ତାପରେ କିଛି ଅସୁବିଧା ହେଉନି, ବଟ୍ ଯଦି ସେମିତି ହେଲା ବି ଆମର ଆରଆରଟି ଟିମ୍ର ନମ୍ବର ଦିଆଯାଉଛି, they will reach on time.
ମୁଁ ଏହାକୁ ସ୍ୱାଗତ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ତା ସହିତ ଜିଲ୍ଲା ପ୍ରଶାସନ ଏବଂ କଲେକ୍ଟର କମିଶନର ମହୋଦୟଙ୍କୁ ଉଭୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ଏହାର ଡିମାଣ୍ଡ ରହିଥିଲା ଏବଂ ଲୋକମାନେ ମଧ୍ୟ ଗୋଟେ ଦ୍ୱିଧା ପରିସ୍ଥିତିରେ ଥିଲେ ଯେ ଆମେ କେମିତି ଭ୍ୟାକ୍ସିନେସନ୍ ନେବୁ ଏବଂ କିଭଳି ଯାଇକି ସେଣ୍ଟରରେ ନେବୁ, ଏବଂ ଯେଉଁମାନେ ଡିଜାଏବଲ୍ ଲୋକ ସେମାନଙ୍କ ମନରେ ମଧ୍ୟ ଗୋଟେ ସନ୍ଦେହ ଥିଲା। ସେ ସନ୍ଦେହର ଆଜି ଅବସମାପ୍ତ ହେଇଛି ଏବଂ ନିଶ୍ଚିତ ଭାବେ ଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଲୋକମାନଙ୍କ ଯେଉଁ ଗୋଟେ ସନ୍ଦେହ ଥିଲା, ସେ ସନ୍ଦେହ ଆଜି ଦୂର ହେଇଛି ଏବଂ ନିଶ୍ଚିତ ଭାବେ ଡୋର୍ ଷ୍ଟେପ୍ରେ ସେମାନେ ସେବା ପାଇପାରିବେ। ଦେଖନ୍ତୁ, ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବ ବର୍ଷ ମଧ୍ୟ କୋଭିଡ଼ ପାଇଁ ବୋଲି ପ୍ରଶଂସିତ ହେଇଥିଲେ ସାରା ବିଶ୍ୱରେ ଏବଂ ତାଙ୍କର ଦୂରଦୃଷ୍ଟି ପାଇଁ ଆମେ ବହୁ ଜୀବନକୁ ଆରଥର ବଞ୍ଚାଇ ପାରିଥିଲେ ଏବଂ ସମପରି ଏଇଥର ମଧ୍ୟ ଆମେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଜୀବନ ବଞ୍ଚାଇବାରେ ଲୋକମାନଙ୍କର ଆମେ ଆଗରେ ରହିଛେ ଏବଂ ଆମେ ଲୋକଙ୍କୁ ମଧ୍ୟ ସଂକ୍ରମିତ କରିବାରେ ମଧ୍ୟ ଆମେ ତଳ ସ୍ତରରେ ରହିଛେ ଏବଂ ଆମର କମ୍ ସଂଖ୍ୟକ ଲୋକ ମଧ୍ୟ ସଂକ୍ରମିତ ହେଉଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ମଧ୍ୟ ଧନ୍ୟବାଦ ଦେବି। ତାର ସବୁ ପ୍ରକାର ଆନୁଷଙ୍ଗିକ ବିଧି ବ୍ୟବସ୍ଥା ସେ କରିଛନ୍ତି ଏବଂ ଦୁଇଟି ପ୍ରାଇଭେଟ୍ ହସ୍ପିଟାଲ ସହିତ ବ୍ରହ୍ମପୁର ଏମକେସିଜିରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ, ଯେଉଁଟାକି 300 ବେଡେଡ଼ ହସ୍ପିଟାଲ, ଯେଉଁଟାକି 54 ଆଇସିୟୁ ଅଛି, ସିଏ ମଧ୍ୟ ପୁରା ଫଙ୍କସନ୍ ଆପଣଙ୍କ 2 ଦିନ ଭିତରେ କରିଯିବ ଡେଡିକେଟେଡ଼ ଅକ୍ସିଜେନ୍ ପ୍ଲାଣ୍ଟ ହେଇଯିବା ପରେ। ତେଣୁ ନିଶ୍ଚିତ ଭାବେ ଲୋକମାନଙ୍କୁ ଭୟଭୀତ ହେବା ଦରକାର ନାହିଁ। ଆମର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଠିକ୍ ରହିଛି ଏବଂ ଏଥିସହିତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କାରଣ ସିଏ ଆଗରୁ ଏକଥା ଚିନ୍ତା କରି ଏ ବ୍ୟବସ୍ଥା ସବୁ ଠିକ୍ ଭାବରେ କରିଛନ୍ତି।